ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ତ ବହୁତ ଭଲରେ ଅଛି। ହାପି ମହାଶିବରାତ୍ରି। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଆସନ୍ତୁ ଲୋକନାଥ ମନ୍ଦିର ତ ବୁଲିକି ଯାଆନ୍ତୁ, ତ ଉଜାଗର କରିକି, ତ ଜାଗର ଆଜି ଆଉ ଉଜାଗର କରିକି ଯାଆନ୍ତୁ ଦୀପ ଜାଳିକି। ବହୁତ ମନସ୍କାମନା ରଖିଥିଲେ ବହୁତ ମନସ୍କାମନା ବି ପୂରଣ ହୁଏ। ଆଉ ଯାହା ବି ଆପଣମାନେ ଯାଚନ୍ତି ତାହା ବି ପୂରଣ ହୁଏ। ବାବା ଲୋକନାଥ ଆମର ସବୁ କିଛି ମନସ୍କାମନା ପୂରଣ କରିଦିଅନ୍ତି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଏନ୍ଜୟର ଭିଡ଼ିଓ ହେବ ଆଜି। ତ ଏବେ ତ ସକାଳୁ ଉଠିକି ତ ସବୁ କାମ ସାରିକି, ତ ଆଜି ଆମର ପୁରୀ ଆଉ ମଟର ତରକାରୀ ହେବ। ତ ଛାତ ଉପରକୁ ଆସିଥିଲି କୋଳି ଟିକେ ଶୁଖିବା ପାଇଁକା। ତ ଏଇଠି ଆଉ ରାତିର ଭିଡ଼ିଓଟି, ମୁଁ ତ ରାତିରେ ଯିବି ଜାଗର ଜାଳିବା ପାଇଁକା। ତ ଭୋରୁ ଭୋରୁ ଆସିକି ପହଞ୍ଚିବି ଘରେ। ସବୁବେଳେ ହିଁ ମୁଁ ପହଞ୍ଚେ ଘରେ ଭୋରୁ ଭୋରୁ, ଆଉ ରାତିରେ ଆସେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟିକୁ ଦେଖିପାରିବେ। ଆଉ ବାସନ୍ତୀ ଗୋଟେ ବ୍ଲଗ୍କୁ ଆପଣମାନେ ଯଦି ମାନେ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ତ ପୁଅର ରାତିରେ କାଲି ଦେହଟା ଟିକେ ଖରାପ ହେଇଥିଲା, ତ ତାକୁ ମେଡ଼ିସିନ ଦେଇକି ରଖିଛି। ତା ସାଙ୍ଗ ପିଲାମାନେ ଡାକୁଥିଲେ ବୁଲିବା ପାଇଁ ଯିବା ପାଇଁ, କାହିଁକିନା ଜାଗର ବହୁତ ମାନେ ପର୍ଯ୍ୟଟକ ଲୋକ ଆସିଥିବେ ବାହାରୁ ସବୁ। ଆଉ ମୁଁ ସେଥିପାଇଁ ଛାଡ଼ିଲିନି କି କୁଆଡ଼େ କାଳେ ପଳେଇବେ, କ'ଣ କିଏ ଡାକିବ କି କ'ଣ, ଭଲ କି ମନ୍ଦ, ମୁଁ ସେଥିପାଇଁ ଛାଡ଼ିଲିନି। ଆଉ ଆମ ସହିତ ସେ ଯିବ। ଜଲ୍ଦି ସେଠି ଶୋଇଛି ଶୋଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ଅଛି, ମୁଁ ତ ଏବେ ଛାତ ଉପରେ ବୁଲୁଛି। ଦେଖନ୍ତୁ, ସେଠି କୋଳି ଶୁଖିଆ ହେଇଯାଇଛି। ଆଉ ଏଠି ଜଲିର ବିଲେଇର ଖେଳୁଛନ୍ତି। ଜଲି ଜଲି କହିନା, ରାତିରେ ଛାତ ଉପରେ ସେ ସେମିତି ତା ସହିତ ଅଛି। ଆମ ଦୁଆର ସାମ୍ନାରେ ସବୁ ଯେଉଁ ରୂପାର ହାତ ଗୋଡ଼ ରୂପ ସବୁ, ରୂପାର ରୂପ ସବୁ ବିକ୍ରି କରୁଛନ୍ତି। ଆଉ କାହିଁକିନା ଏଇଟା ହେଉଛି ମେନ୍ ଦିନ ଜଗନ୍ନାଥ ଲୋକନାଥଙ୍କର, ଯେଉଁଠି ଯିଏ ଯାହା ମାନସିକ କରିଥିବ, ତା ଆଜି ସେଇଟା ହିଁ ଦେବ, ପୂରଣ ହେବ ଆଜି। ତ ସେଥିପାଇଁକା ସେଇ ଜାଗରରେ ହିଁ ସବୁ ଭଗବାନଙ୍କ ପାଖରେ ଅର୍ପଣ କରିଦିଅନ୍ତି ସବୁ ରୂପ। ଚାଲନ୍ତୁ ଦେଖନ୍ତୁ, ସେଠି ଆମ ଦୁଆର ସାମ୍ନାରେ କେମିତି ରୂପ ବିକ୍ରି କରୁଛନ୍ତି, ରୂପାର ସବୁ ରୂପାର। ଦେଖି ନିଅନ୍ତୁ, ସବୁ ରୂପାର ସେଠି ଦେଖନ୍ତୁ ଥୋଇକି ଆଉ ବିକ୍ରି କରୁଛନ୍ତି। ଆଜି ସବୁ ମାନେ ଲାଗି କରିକି ଭଗବାନଙ୍କ ପାଖରେ ପୂଜା କରିବେ। ରୂପାର ସବୁ ରୂପ ଆରିକେ ବେଶୀ ଦେଖନ୍ତୁ ବସିଛନ୍ତି। ଆଉ ସେଠି ବି ଜଣେ ବସିଛନ୍ତି। ଆମରି ଦୁଆର ସାମ୍ନାରେ ତିନି ଜଣ ବସିଛନ୍ତି। ଲୋକନାଥଙ୍କର ରହଣି ଭୋଗ ଦେଖନ୍ତୁ ଆସିଲା। ଆଜି ହିଁ ସମସ୍ତେ ରହଣି ଭୋଗ ଆଜି କରିବେ, ଘରକୁ ନେଇକି ଯିବେ। ଦେଖ।
କଦଳୀ ଖାଇବା ମତେ ଦେଖ। ଭିଡ଼ିଓ ବନ।
ଏ ପୁଅକୁ ଦେ ନା।
ନାଇଁ, କଫ ହେଇଛି, ଖାନା।
କଫ ହଉଛି ନା, ସେ ଗାଧେଇନି ମୂଳୁଛୁ।
ହଁ, ମୁଁ ଆଉ କଦଳୀ ମୁଁ ବେଶୀ ଖାଇବିନି, କଫ ହେଇଯିବ। ଏଇଟା କିନ୍ତୁ ବଢ଼ିଆ ଲାଗିବ ନା?
ପୁଅ ଖାଇବ।
ଆଉ ଖାଇଲନି? ଏ ଦେଖନ୍ତୁ, ଏଇଟା କ'ଣ କୁହନ୍ତି ଲୋ? ବଲ୍ଲଭ। ଏଇଟାକୁ ବଲ୍ଲଭ କୁହନ୍ତି, ମୁଁ ଜାଣିନି, କିନ୍ତୁ ରହଣି ଭୋଗ ଏଇଟା। ହଁ, ରଖୁଛି। ଏଟାକୁ ବର୍ଷକୁ ଥରେ ହୁଏ ଭୋଗ ଲୋକନାଥଙ୍କ ପାଖରେ। ଏଇ ଦେଖନ୍ତୁ ସାଙ୍ଗମାନେ, ମଟର ତ ଅଲରେଡ଼ି ସିଝେଇକି ରଖିଦେଇଛି। ଆଉ ସେଠି ଆଳୁ ମଟର ତରକାରୀ କରିବି।
ସୋରିଷ ପଡ଼େନି ବୋଧେ।
ମୁଁ ପୁଣି ମଟର ତରକାରୀ ପୁଣି ସୋରିଷ ଫୁଟଉଛି ନା ନାଇଁ? ହଁ। ହଁ ବା।
ଆଣିବା କାହିଁ କହିଲି?
ହେଇଛି ନା?
ମାଉସୀ ମଉସା ଆଜି ଆସିବେ ଆମର। ପ୍ରେସରରେ ବସିକି ମସଲାଟା ପକାଇଦେବା, ସାଧା ମସଲାଟା କରିବା। ଏବେ ଆମେ ତେଲ ଟିକେ ପକାଇଦେବା। ଏବେ ୟାକୁ ଭଲସେ ଗୋଳେଇକି ଚକଟି ଦେବା। ଏଇ ଦେଖନ୍ତୁ, ମୋର ଗୋଳା ସରିଗଲା, ବେଲା ସରିଗଲା ମୋର। ଆଉ ପୁଣି ଅଳ୍ପ ଛାଡ଼ିଦେଲି, ଆକୁ ପଛରେ। ମୋର ଅଲରେଡ଼ି ଯେତିକି ମୁଁ ବେଲିଥିଲି ସେତିକି ହିଁ ଛାଣା ସରିଗଲା ମୋର। ଦେଖନ୍ତୁ, ଟିକେ ରେଷ୍ଟ ନେଇଯିବି, ତାପରେ ପୁଣି ପଛରେ ଛାଣିବି। ଏବେ ଏତକ ଖାଇସାରନ୍ତୁ, ତାପରେ ପଛରେ ଛାଣିବି। ଏବେ ସିମିଆ ହେବ ଆମର। କ୍ଷୀର 2 ପ୍ୟାକେଟ୍ ଆସିଛି। ମାଉସୀ, ମଉସା ଆଉ ହେଲା ଭାଇ, କୁନି ଭାଇ ସବୁ ଟିଫିନ୍ କରୁଛନ୍ତି 4ଟା ବେଳକୁ। ସିମିଆ ଆଉ କ'ଣ ମଟର ତରକାରୀ, ପୁରୀ। ସିମିଆ ମଉସା, ଭଲ ଲାଗୁଛି? ଆଉ ଟିକେ କାଠୁଆ ହେଇଥାନ୍ତା ନା ପାଣିଆ ହେଇଥାନ୍ତା। ମୁଁ କ'ଣ କରିବି, ସେ ପାଣି ଭିଡ଼ି ଦେଇଛି। ପାଣି କିନ୍ତୁ ଅଧିକ ରଖିଥିଲି, ପୁରା ଅଧିକ ରଖିଥିଲି ପାଣି।